ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ବୁକ୍ ଲିଷ୍ଟ କ'ଣ ରହିଛି OSSSC junior clerk junior assistant exam ପାଇଁ, ଯାହାଦ୍ୱାରା ଆପଣ ସେଇ ବହି ଫଲୋ କରିକି ଆପଣ ଏକ୍ଜାମ୍ରେ ପାସ୍ କରିପାରିବେ ବା ନେକ୍ସଟ ଷ୍ଟେଜ୍କୁ ଯାଇପାରିବେ। ତ ବହୁତ ଗୁଡ଼ିଏ ପିଲା ଆମର ଯେଉଁ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରାଯାଉଛି, ତା ଦେହରେ କମେଣ୍ଟ କରି କହୁଛନ୍ତି, ସାର୍ କ'ଣ ରହିଛି OSSSC ପାଇଁ ଭଲ ବହି ଯାହାକୁ ଆମେ ଫଲୋ କରିକି ଏକ୍ଜାମ୍ରେ ପାସ୍ କରିପାରିବୁ? ତ ସେଇ ବିଷୟରେ ଆମେ ଏଠି ଡିସ୍କସନ୍ କରିବା, କେଉଁ ବହିଟା ଆପଣ ଫଲୋ କଲେ OSSSC junior clerk junior assistant 2019 ଏକ୍ଜାମ୍ରେ ଆପଣ ସକ୍ସେସ୍ ପାଇପାରିବେ ବା କ୍ଲିୟର କରିପାରିବେ ପେପର। ତ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରି, ଯେଉଁମାନେ OSSSC prepare କରୁଛନ୍ତି ଆଉ କେଉଁ ବହି ଫଲୋ କରିବା ମାନେ ଜାଣିପାରୁନାହାନ୍ତି ବା କନଫ୍ୟୁଜ୍ ଅଛନ୍ତି। ପ୍ରଥମ କଥା ହେଉଛି, OSSSCର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ ଓଡ଼ିଆ ଆଣ୍ଡ ଇଂଲିଶ, ଦେନ୍ ଆପଣଙ୍କ general knowledge and computer GK, then ଆପଣଙ୍କ ମ୍ୟାଥମେଟିକ୍ସ, ଚାରିଟା କ୍ୟାଟେଗୋରୀ ଆପଣଙ୍କର ଏକ୍ଜାମ୍ ହେବ ଯେଉଁ OSSSC junior clerk junior assistant ଏକ୍ଜାମ୍ରେ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଲାଙ୍ଗୁଏଜ୍ ଟେଷ୍ଟରେ ଆପଣଙ୍କର କ'ଣ ହେବ ନା ଗ୍ରାମାର ଆସିବ, ଓଡ଼ିଆର ଗ୍ରାମାର ଆସିବ, ଦେନ୍ ଇଂଲିଶର କ'ଣ ହେବ, ଗ୍ରାମାର ଆସିବ। ସେମିତି ଭର୍ବ ଟେନ୍ସ, ଆପଣଙ୍କର ଯେମିତି ପାର୍ଟ ଅଫ୍ ସ୍ପିଚ୍ ରହିଛି, ଦେନ୍ ବିଭିନ୍ନ ପ୍ରକାର ଗ୍ରାମାର ଅଛି। ଆପଣ ସିଲାବସ୍ ଦେଖିଥିବେ, ଯଦି ଦେଖିନାହାନ୍ତି, ଆମର ଯେଉଁ ଗୋଟେ ଅପଲୋଡ଼ କରାଯାଇଛି OSSSCର ପ୍ଲେ ଲିଷ୍ଟ ଅଛି, ସେଠି ମୁଁ ପୁରା ଡିସ୍କସନ୍ କରିଛି ଡିଟେଲ୍ସ ସିଲାବସ୍, ଆପଣ ଦେଖିପାରିବେ। ତ ଏଇ ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର ରହିଛି, ଏଇଟା ଆପଣ ଚାହିଁବେ ୟା ପାଇଁ ଗୋଟେ ସ୍ପେଶିଆଲ୍ ବୁକ୍ ଆପଣ ନେଇ ଆସିପାରିବେ ମାର୍କେଟରୁ, କାରଣ ଏମିତି କମ୍ପ୍ଲିଟ୍ ବୁକ୍ ଆପଣ ମିଳୁଛି ବିଭିନ୍ନ ପ୍ରକାର ଯେଉଁ ରହିଛି mathematics, computer GK, general knowledge, language test ସବୁ ମିଶିକି ଗୋଟେ ବହି ବି ଆପଣ ବିକ୍ରି ହେଉଛି, କିରଣର ବିକ୍ରି ହେଉଛି, ଦେନ୍ ଆପଣଙ୍କର ବିକେର ବିକ୍ରି ହେଉଛି, ବିକେ ପବ୍ଲିକେସନ୍, SK publication, ଦେନ୍ ଆପଣଙ୍କର ବିକ୍ରି ହେଉଛି ଆର ଆରିହନ୍ତର ମଧ୍ୟ ବିକ୍ରି ହେଉଛି OSSSC junior clerk junior assistant, then ବିଭିନ୍ନ ପ୍ରକାର ଏଡ଼ିସନ୍ ତାଙ୍କର ବାହାରୁଛି। କିନ୍ତୁ ଏଇ ତିନିଟା ଆପଣ ଯଦି ଦେଖିବେ ପବ୍ଲିକେସନ୍, ଆପଣ ଏମାନେ ବାହାର କରୁଛନ୍ତି OSSSC junior clerk junior assistant exam ପାଇଁ ବହି। କିନ୍ତୁ ମୁଁ ଏଇଠି ଆପଣଙ୍କୁ ଗୋଟେ ଲଜିକ୍ କହିବି, ଆପଣ ଏଇ ଯେଉଁ ବିକେ କିମ୍ବା SK କିମ୍ବା ଆରିହନ୍ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁନି ଯେ ଏ ବହି କିଣିଲେ ଆପଣ ଫେଲୁଅର୍ ହେବେ ବା ଆପଣଙ୍କର ଏଥିରେ କିଛି ନାହିଁ ବହିରେ, ଏମିତି କିଛି କହିବିନି। ଆପଣ ଏବେ ଦେଖିବେ ବାନିକର ବି ବହି ବାହାରୁଛି। ତ ଏଠି ଆପଣଙ୍କୁ ଗୋଟେ କଥା କହିବି ଯେ ମୁଁ ଗୋଟେ ମନେ କରନ୍ତୁ ଭିଡ଼ିଓ କରୁଛି, ମୁଁ ତ କେବଳ ସବୁବେଳେ ପାଇଁ OSSSCର ଭିଡ଼ିଓ କରିବିନି। ମୁଁ ଆପଣଙ୍କର ASO ପାଇଁ ମଧ୍ୟ ଭିଡ଼ିଓ କରୁଥିଲି, ଦେନ୍ ଆପଣଙ୍କ CTBT ପାଇଁ ମଧ୍ୟ କରୁଥିଲି, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ରେଲୱେ, ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଭିଡ଼ିଓ କରୁଛି। ତ ମୁଁ ଯଦି ଗୋଟିଏ କେବଳ OSSSC ପାଇଁ ଭିଡ଼ିଓ କରିବି, ତ ଆପଣଙ୍କର କିଏ ସମସ୍ତେ କ'ଣ ଆସିକି ଦେଖିବେ ଭିଡ଼ିଓ ବା ସବୁବେଳେ ଦେଖିବେ କି? ମନେ କରନ୍ତୁ ଏକ୍ଜାମ୍ ସରିଗଲା ମାର୍ଚ୍ଚ କିମ୍ବା ଏପ୍ରିଲ ହେଇକି ସରିଗଲା, ତାପରେ ତ କେହି ଦେଖିବେନି, ଭିଡ଼ିଓ ଦରକାର ପଡ଼ିବନି। ଯେତେବେଳେ ଯାହା ଦରକାର ହେବ ସେ ସେତେବେଳେ ସର୍ଚ୍ଚ କରିବ। ଏଠି ହେଉଛି ଆପଣଙ୍କର ସେମ୍ ଜିନିଷ, ଆପଣଙ୍କର ଗୋଟେ ବହି ଦରକାର ପଡ଼ୁଛି, ତ ଗୋଟେ ବହି ଯେତେବେଳେ ତିଆରି କରୁଛନ୍ତି ସେମାନେ ଲାଙ୍ଗୁଏଜ୍ ଟେଷ୍ଟ ତା ଭିତରେ ରଖିବେ, ମୁଖ୍ୟତଃ କିଛି ଗୋଟେ ରଖିବେ, ଅଧିକା ହିଁ ରଖିଦେବେ। ଲାଙ୍ଗୁଏଜ୍ ଟେଷ୍ଟ ହଉ, ତାପରେ general knowledge, computer GK, then mathematics, କିଛି କିଛି ରଖି ଗୋଟେ ବହି କରିଦେବେ। କିନ୍ତୁ ଆପଣଙ୍କୁ ଯେଉଁ ଖୋଜୁଛନ୍ତି, ଆପଣ ଯେମିତି ପ୍ରିପାରେସନ୍ କରିବା ଦରକାର, ସେମିତି କିଛି କୌଣସି ବହିରେ ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିବି ସବୁ ଜିନିଷ ମିଳିବନି। ମିଳିବ ଯଦି କୋଶ୍ଚିନ୍ ଥିବ କିମ୍ବା ଗୋଟେ ଯଦି ପାର୍ଟ ଥିବ, ଗୋଟେ ସିଲାବସ୍ରେ ଯେଉଁ ଆପଣ ମନେ ଦେଇଛି ଫେମସ୍ ପର୍ସନାଲିଟିଜ୍ ଗୋଟେ ଦେଇଛି, ତ ସେଥିରେ ଗୋଟେ ଦୁଇଟା ପେଜ୍ ଥିବ, ବେଶୀ ନଥିବ। ଆପଣ ପ୍ରଥମେ ଦେଖନ୍ତୁ ଜେନେରାଲ ସେକ୍ସନ୍ ଆପଣଙ୍କ ଯେଉଁ ରହିଛି କ୍ୟାଟେଗୋରୀ 10ଟି, 8ରୁ 10ଟି କ୍ୟାଟେଗୋରୀ ଆପଣଙ୍କର ରହିଛି ବିଭିନ୍ନ ପ୍ରକାର କ୍ୟାଟେଗୋରୀରୁ, କେଉଁଠି ଫେମସ୍ ପର୍ସନାଲିଟିଜ୍, ଦେନ୍ ଆପଣଙ୍କର କେଉଁଠି ଯେଉଁ current events, then general science, then ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ସବୁ ପ୍ରକାର ପାର୍ଟରୁ ସେମାନେ 2 ପେଜ୍, 3 ପେଜ୍, 4 ପେଜ୍। ହିଷ୍ଟ୍ରି ଜୋଗ୍ରାଫିରେ ଆପଣଙ୍କର 4-5 ପେଜ୍ ଲେଖା, 10 ପେଜ୍ ଲେଖା ରଖିଥିବେ। କିନ୍ତୁ ବାକି ସବୁ ଆପଣଙ୍କ ଯେଉଁ ଏଭ୍ରିଡେ ସାଇନ୍ସ, ଦେନ୍ ଆପଣଙ୍କର ଅନ୍ୟାନ୍ୟ କ୍ୟାଟେଗୋରୀ ଯେଉଁ ରହିଛି, ସେଥିରେ 2 ପେଜ୍, 3 ପେଜ୍ ମ୍ୟାକ୍ସିମମ୍ ରଖିଥିବେ, ଅଧିକ ରଖିପାରିବେନି। କାରଣ ଗୋଟେ ବହି ଆପଣଙ୍କର ଏତିକି ମୋଟା ଯଦି ବହି ହେଉଛି, ତା ଦେହରେ ଯଦି 200, 150, 250 ଟଙ୍କାର ବହି ସେ କରୁଛନ୍ତି, ତ ବେଶୀ ରଖିପାରିବେନି। ସେ ବିଭିନ୍ନ ପ୍ରକାର ଟିକେ ଟିକେ ଆଡ଼୍ କରିକି ରଖିବେ, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ବୁକ୍ ହେବ। କିନ୍ତୁ ସେଥିରେ ଆପଣଙ୍କର ସାଟିସ୍ଫାକ୍ଟୋରି ଆପଣ ମାନେ ଆନ୍ସର୍ ପାଇପାରିବେନି କି ସେଥିରେ ଆପଣଙ୍କର କ୍ୱାଲିଫାଏ କରିବା ପାଇଁ ରହିନି। ଆପଣ ମୋତେ କୁହନ୍ତୁ କମେଣ୍ଟ କରିକି, କେଉଁ ବହି ଆପଣ ଗୋଟେ ବହି ଫଲୋ କରିକି ଯେଉଁ ମାର୍କେଟରେ ବିକ୍ରି ହେଉଛି ସ୍ପେଶିଆଲି ଗୋଟେ ଏକ୍ଜାମ୍ ପାଇଁ, ମନେ କରନ୍ତୁ ଆପଣ ବିକେ, SK କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହିଛି ଆରିହନ୍ତର, ଯେଉଁ ଆପଣ ASO ପାଇଁ ଆଣି ପ୍ରିପାରେସନ୍ କଲେ, କେଉଁ ବହିରେ ଆପଣ ପୁରା କମ୍ପ୍ଲିଟ୍ ଫଲୋ କରିକି ଆପଣ ASOରେ ଭଲ କ୍ୱାଲିଫାଏ କରିଛନ୍ତି ମୋତେ କହିପାରିବେ? କ'ଣ ସବୁ ଆସିଥିଲା ଯେଉଁଟା ଆପଣ ASO ପାଇଁ ପ୍ରିପାରେସନ୍ କରୁଥିଲେ, ଯେଉଁ ବହିଟା ଆପଣ କିଣିଥିଲେ, ସେଥିରୁ କ'ଣ ସବୁ କୋଶ୍ଚିନ୍ ଆସିଥିଲା ASO ଏକ୍ଜାମ୍ରେ? ସେମିତି ହେଇନଥିବ। ପୁରା ଗ୍ୟାରେଣ୍ଟି ମୁଁ କହିବି, 100% ଗ୍ୟାରେଣ୍ଟିରେ ଆପଣଙ୍କର ସେମିତି କୌଣସି କୋଶ୍ଚିନ୍ ବା କୌଣସି ବୁକ୍ରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେନି ନା ସମ୍ପୂର୍ଣ୍ଣ ପ୍ରକାର କଭର୍ କରିପାରିବେନି। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଜିନିଷ ସଜେସନ୍ ଦେବି, ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ଆପଣ ଗୋଟେ ଏକ୍ସଟ୍ରା ବୁକ୍ ଆଣନ୍ତୁ। ଦେନ୍ ଜେନେରାଲ ନଲେଜ୍ ପାଇଁ, ଜେନେରାଲ ନଲେଜ୍ ଆପଣଙ୍କର ବେସିକ୍ ଯେଉଁ ରହୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଦେନ୍ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ଆରିହନ୍ତର ମିଳୁଛି, ଦେନ୍ ଆପଣ ଲିଭ୍ ସେଣ୍ଟର ମଧ୍ୟ ପାଇପାରିବେ। ଅବଜେକ୍ଟିଭ୍ ଆଣନ୍ତୁ, ପ୍ରଥମେ ସବଜେକ୍ଟିଭ୍ ଆଣି ପଢ଼ନ୍ତୁ, ତାପରେ ଅବଜେକ୍ଟିଭ୍ ଆଣି ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଗୋଟେ ଗୋଟେ ବହି ଆପଣ ଆଣନ୍ତୁ, କୌଣସି ବିଭିନ୍ନ ପ୍ରକାର ଅଧିକ କେଉଁ ଅଥର ଆଣିବା ଦରକାର ନାହିଁ। ଯେଉଁଟା ଆଣୁଛନ୍ତି ଭଲସେ ଦେଖନ୍ତୁ। ଯଦି କୌଣସି ଜାଗାରେ ଡାଉଟ୍ ରହୁଛି, ଆପଣ ୱିକିପିଡ଼ିଆରୁ ସର୍ଚ୍ଚ କରି ଦେଖନ୍ତୁ, ଗୁଗୁଲରେ ଯେଉଁ ୱିକିପିଡ଼ିଆ ଅଛି ସେଥିରେ ସର୍ଚ୍ଚ କରି ଦେଖନ୍ତୁ। କାରଣ ବିଭିନ୍ନ ପ୍ରକାର ୱେବସାଇଟ୍ କରିଦେଉଛନ୍ତି ମନ ଇଚ୍ଛା, ସବୁ ପିଲାମାନେ ମନ ଇଚ୍ଛା ଇନକମ୍ କରିବା ପାଇଁ କରିଦେଉଛନ୍ତି, କିନ୍ତୁ ରଙ୍ଗ ଇନଫର୍ମେସନ୍ ରହୁଛି। ଯାହା ବହିରେ ଅଛି ସେୟାକୁ ସେମାନେ ଦେଖିକି ତା ଦେହରେ ସବୁ ବାଡ଼େଇ ଦେଉଛନ୍ତି, ମାନେ ଟାଇପିଂ କରିକି ଦେଇ ଦେଉଛନ୍ତି ଗୁଗୁଲରେ, କିନ୍ତୁ ସେଥିରେ କୌଣସି ପ୍ରକାର ଇନଫର୍ମେସନ୍ ଠିକ୍ ରହୁନି। ସେଥିପାଇଁ ଗୁଗୁଲ ଫଲୋ କରନ୍ତୁ, କିନ୍ତୁ ୱିକିପିଡ଼ିଆ ଦେଖନ୍ତୁ।
ଦେନ୍ ଆପଣ କମ୍ପ୍ୟୁଟର ଜିକେ ଧନକାର ଦେଖନ୍ତୁ କମ୍ପ୍ୟୁଟର ଜିକେ ଆଣିକି। ଦେନ୍ ମ୍ୟାଥମେଟିକ୍ସ ପାଇଁ, ମ୍ୟାଥମେଟିକ୍ସରେ ଆପଣ ତ ଜାଣିଛନ୍ତି ବିଭିନ୍ନ ପ୍ରକାର ଆପଣ ଯେଉଁ କ୍ୱିକର ମ୍ୟାଥ୍ ୟୁଜ୍ କରୁଛନ୍ତି ସେଇଟା ହେଉ କିମ୍ବା ଆପଣଙ୍କର ଯେକୌଣସି ମ୍ୟାଥ୍ ଆପଣଙ୍କୁ ଇଜି ହେଉଛି, ଆପଣ ସେଇଟା ଆଣିକି ଦେଖିପାରିବେ। କିରଣ ସର ଅଛି, ବିଭିନ୍ନ ପ୍ରକାର ପବ୍ଲିକେସନ୍ ବାହାର କରୁଛନ୍ତି ମ୍ୟାଥମେଟିକ୍ସ। ଦେନ୍ କମ୍ପ୍ୟୁଟର ଜିକେ ଆପଣ ସେପାରେଟ୍ ଆଣି ଦେଖନ୍ତୁ। ଜେନେରାଲ ନଲେଜ ଯେମିତି କହିଲେ ଆପଣ ଆରିହନ୍ତ ଆଣି ଦେଖିପାରିବେ କିମ୍ବା ଲୁସେଣ୍ଟ ଦେଖିପାରିବେ। ସେଥିରେ ପ୍ରାୟତଃ ଆପଣଙ୍କର 90% କରେକ୍ଟ ଆନ୍ସର୍ ଥାଏ, 95% କରେକ୍ଟ ଆନ୍ସର୍ ଥାଏ। କିନ୍ତୁ ଅନ୍ୟାନ୍ୟ ଦେଖିବେ ଆପଣଙ୍କର ବିକେ, ଏସ୍କେ କିମ୍ବା ରେନବୋ, ଏଗୁଡ଼ା କ'ଣ ମୁଁ ଦେଖିଛି, ପ୍ରାୟ ବହି ଆଣି ଦେଖିଛି, ପ୍ରାୟତଃ ଆନ୍ସର୍ ସେମାନେ ଭୁଲ ଭାଲ ଦେଇଥାନ୍ତି। ଆପଣ ଦେଖିବେ ଗୋଟେ ପ୍ରକାର ଦେଇଥିବ କୋଶ୍ଚିନ୍, କିନ୍ତୁ ଆନ୍ସର୍ ଦେଖିଥିବ ଅଲଗା ପ୍ରକାର ଥିବ। ତାକୁ ଦେଖିବେ ଗୁଗୁଲରେ ସର୍ଚ୍ଚ କରିବେ, କିନ୍ତୁ ସେଠି ଭୁଲ ବାହାରିବ। ତ ସେଥିପାଇଁ ଆପଣ ତା ଉପରେ ବେଶୀ ପ୍ରିଫରେନ୍ସ ନ ଦେଇକି ଆପଣ ଦେଖନ୍ତୁ, ଯେମିତି କହିଲି ବିକେରେ ବି ମଧ୍ୟ ବହୁତ ଗୁଡ଼ିଏ ଭୁଲ ବାହାରୁଛି। ଆପଣ ଯଦି ମ୍ୟାଥ୍ କରିଥିବେ, ମାନେ ବହି କିଣିଥିବେ, ୟୁଜ୍ କରିଥିବେ, ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଭୁଲ ବାହାରୁଛି ଆପଣ ବିକେରେ। ତ ସେଥିପାଇଁ ଆପଣ ଫଲୋ କରିବେ ଲୁସେଣ୍ଟ କିମ୍ବା ଆରିହନ୍ତ, ଯେଉଁଟାକି ପ୍ରାୟତଃ କରେକ୍ଟ ଆନ୍ସର୍ ରହୁଛି। ଆଉ ଯଦି ବି କେଉଁଠି ଡାଉଟ୍ ରହୁଛି, ଆପଣ କନଫ୍ୟୁଜ୍ ରହୁଛନ୍ତି କୌଣସି ଜାଗାରେ, ଅନ୍ୟ କେଉଁଠି ଭିଡ଼ିଓରେ କିମ୍ବା କେଉଁଠି ଦେଖିଥିଲେ ତାର ଅଲଗା ଆନ୍ସର୍ କହିଥିଲା, ତ ସେଠି ଆପଣ ଗୁଗୁଲ୍ ସର୍ଚ୍ଚ କରିପାରିବେ, କାରଣ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ମୋବାଇଲ୍ ଅଛି। ତ ଓଭରଅଲ୍ ମୁଁ ଆପଣଙ୍କୁ କହିବା ଚାହେଁ, ଓଡ଼ିଆ ଗ୍ରାମାର ପାଇଁ ଆପଣ ଯେମିତି ଆମର ଭିଡ଼ିଓ ବହୁତ ଗୁଡ଼ିଏ ମଧ୍ୟ ଅପଲୋଡ଼ ହେଉଛି, ଓଡ଼ିଆ ଗ୍ରାମାର ଆପଣ ଦେଖିପାରିବେ। ଦେନ୍ ଇଂଲିଶ ଗ୍ରାମାର ମଧ୍ୟ ଆମେ ଡିସ୍କସନ୍ କରୁଛୁ। ତା ସହିତ ଆପଣ ଯଦି ଏକ୍ସଟ୍ରା ବୁକ୍ ଆଣିବାକୁ ଚାହୁଁଛନ୍ତି, ଏସ୍ପି ବକ୍ସିର ମଧ୍ୟ ଅଛି ଇଂଲିଶ ଗ୍ରାମାର ଆରିହନ୍ତର, ସେଇଟା ମଧ୍ୟ ଆପଣ ଆଣିକି ୟୁଜ୍ କରିପାରିବେ। ଏଠି କୌଣସି ପ୍ରମୋସନ୍ ମୁଁ କରୁନି, ଆପଣଙ୍କର ଯେଉଁଟା ଦରକାର ମାନେ ଯେଉଁଟା ବେଷ୍ଟ ହେବ ମୁଁ ସେଇଟା କହୁଛି। ବୁଝିପାରୁଥିବା ଦରକାର, ଆପଣଙ୍କୁ ଯେଉଁଟା ବୁଝି ଆସୁଥିବ ବା ଯେଉଁ ଗ୍ରାମାର ଦେଖିକି କଥା ନାହିଁ ମୋତେ ଏଇଟା ପଢ଼ିବାକୁ ସହଜ, ମୁଁ ଏଥିରେ ବୁଝିପାରିବି, ସେଠି ଯାଆନ୍ତୁ, ମାର୍କେଟକୁ ଯାଆନ୍ତୁ, ସେଠି ତର୍ଜମା କରନ୍ତୁ, ଦେଖନ୍ତୁ କେଉଁଟା ଆପଣଙ୍କ ପାଇଁ ବେଟର୍ ହେବ। ମୁଁ ଯେମିତି କହିଲି ଆପଣ କ୍ୟାଟେଗୋରୀ ମାନେ ପାର୍ସିଆଲି କିଣନ୍ତୁ, ଆପଣ ଗୋଟିକିଆ ବହି କିଣନ୍ତୁନି। ଗୋଟିକିଆ ବହିରେ ଜଷ୍ଟ ଆପଣଙ୍କ ନିଟ୍ ପାଇଁ ଖାଲି ଆପଣ ଜାଣିବେ ନାହିଁ ସବୁ ଅଛି, ଲାଙ୍ଗୁଏଜ୍ ଟେଷ୍ଟ ଅଛି, ଜେନେରାଲ ନଲେଜ ଅଛି, କମ୍ପ୍ୟୁଟର ଜିକେ ଅଛି, ମ୍ୟାଥମେଟିକ୍ସ ଅଛି, ସବୁ ଅଛି କରିକି ସେ ଗୋଟେ ବହି କରିଦେଇଥିବେ 230, 250, 180, 150 ଟଙ୍କା କରିକି ମାନେ ପ୍ୟାକେଜ୍ କରିଦେଇଥିବେ, କିନ୍ତୁ କିଛି ତା ଦ୍ୱାରା ଆପଣଙ୍କୁ ମିଳିବ ନାହିଁ। ଜଷ୍ଟ 5, 10, 20, 30 ପେଜ୍ ଥିବ ଗୋଟେ ମାନେ କ୍ୟାଟେଗୋରୀର। ତ ସେଥିପାଇଁ କ୍ୟାଟେଗୋରୀ ୱାଇଜ୍ ଆପଣ ପାର୍ଟ ୱାଇଜ୍ ଯେଉଁ ମାନେ ଡିଫରେଣ୍ଟ ପାର୍ଟର ବହି ଆଣନ୍ତୁ, ଆପଣଙ୍କ ପାଇଁ ପ୍ରିପାରେସନ୍ ବହୁତ ଭଲ ହେବ। ଫାଇନାଲି ଆମେ ଗୋଟେ ଜିନିଷରେ ଉପନୀତ ହେଲେ ଯେ ଯଦି ବି ଆପଣ ଗୋଟେ ବୁକ୍ କିଣୁଛନ୍ତି, ତ ଆପଣଙ୍କର କେବଳ ସବୁ କ୍ୟାଟେଗୋରୀରୁ ଆପଣଙ୍କର 10 ପେଜ୍, 15 ପେଜ୍, 20 ପେଜ୍, 30 ପେଜ୍ ଥିବ, କିନ୍ତୁ ଅଧିକ ନଥିବ। କେବଳ ସେ ଗୋଟେ ପ୍ୟାକେଜ୍ କରିକି ବିକ୍ରି କରୁଛନ୍ତି। ତ ଆପଣଙ୍କୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ପାର୍ସିଆଲି ଆପଣ କିଣନ୍ତୁ ଲାଙ୍ଗୁଏଜ୍ ଟେଷ୍ଟ ପାଇଁ, ଯେମିତି ଇଂଲିଶ ଗ୍ରାମର, ଓଡ଼ିଆ ଗ୍ରାମର ପାଇଁ ଏକ୍ସଟ୍ରା ବୁକ୍ସ କିଣନ୍ତୁ, ଯେଉଁ ବହି ଦେଖନ୍ତୁ ଆପଣ ପସନ୍ଦ ଆସୁଛି କିଣନ୍ତୁ ମାର୍କେଟରୁ। ଦେନ୍ ଜେନେରାଲ ନଲେଜ ପାଇଁ ଏକ୍ସଟ୍ରା ବୁକ୍ସ, ଯେମିତି କହିଲି history, geography, political science, then ଆପଣଙ୍କର ରହିଲା ୱାର୍ଲଡ ଜୋଗ୍ରାଫି। ତ ଏଇଟା ଆପଣଙ୍କର ମଧ୍ୟ ଜେନେରାଲ ନଲେଜର ଏକ୍ସଟ୍ରା, ଯେମିତି କହିଲି ଆରିହନ୍ତ କିମ୍ବା ଲୁସେଣ୍ଟ ଆପଣ କିଣନ୍ତୁ। କମ୍ପ୍ୟୁଟର ଜିକେ ପାଇଁ ଏକ୍ସଟ୍ରା ବହି ଆପଣ କିଣନ୍ତୁ, ଯେମିତି କହିଲି ଧନକାର ଯଦି ଆଭେଲେବଲ୍ ନାହିଁ, ଅନ୍ୟ ଆପଣ ଆରିହନ୍ତ କିଣିପାରିବେ। ମ୍ୟାଥମେଟିକ୍ସ ଆପଣଙ୍କର ରହିଛି ତରୁଣ ଗୋୟଲ, ଦେନ୍ ଆପଣଙ୍କର ବିଭିନ୍ନ ପ୍ରକାର ରହିଛି କ୍ୱିକର ମ୍ୟାଥ୍, ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି, କିମ୍ବା ରାକେଶ ଯାଦବ ମ୍ୟାଥ୍ ମଧ୍ୟ ଆସୁଛି, ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି ସେଇଟା ଆପଣ କିଣିପାରିବେ। ମାର୍କେଟରେ ବହୁତ ଗୁଡ଼ିଏ ବୁକ୍ସ ଆଭେଲେବଲ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଭୁବନେଶ୍ୱରରେ ପଦ୍ମାଳୟରେ ଦେଖିପାରିବେ, ନହେଲେ ବହୁତ ପ୍ରକାର ବୁକ୍ସ ଆଭେଲେବଲ୍ ଅଛି ଆପଣଙ୍କ ନିୟରେଷ୍ଟ ବୁକ୍ ଷ୍ଟୋର୍ ମଧ୍ୟ ଆପଣ ଯାଇ ସେଠି ଦେଖିପାରିବେ। ଆଉ ସବୁ ନୂଆ କିଣିବେ ସେମିତି ଗ୍ୟାରେଣ୍ଟି ନାହିଁ। ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ପୁରୁଣା ବୁକ୍ସ ମାନେ ସବୁ ଷ୍ଟୋର୍ ରଖାହେଉଛି, ଯେଉଁଠିକି ପିଲାମାନେ ପଢ଼ିକି ଆଣି ବୁକ୍ ଦେଉଛନ୍ତି, ଆପଣ ସେଠି ହାଫ୍ ରେଟ୍ରେ ମଧ୍ୟ ବୁକ୍ସ କିଣିପାରିବେ। ଆଉ ପୁରା ସବୁ ଅଧିକ ଟଙ୍କା ଦେଇ କିଣିବା ଦରକାର ନାହିଁ, କାରଣ ସେଇ ଗୋଟିଏ ଜିନିଷ ହିଁ ଆପଣଙ୍କୁ ବହିରେ ଦେଖିବାକୁ ମିଳିବ। ଆଉ ନୂଆ ବହି ଆଣି ଖାଲି ଥୋଇ ଘରେ ରଖିଲେ ହେବନି, ତାକୁ ପଢ଼ିବାକୁ ଦରକାର ପଡ଼ିବ। ଆଉ ଯେକୌଣସି ବହି ଆଣିବେ ତାକୁ ପୁରା 100% କମ୍ପ୍ଲିଟ୍ କରିବେ। ଯଦି 100% କମ୍ପ୍ଲିଟ୍ କରୁଛନ୍ତି, କୌଣସି ଚାକିରିରେ ଆପଣଙ୍କର ଯେକୌଣସି ପରୀକ୍ଷା ଆସୁ ଆପଣ ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ପାଞ୍ଚ ଥର ରିପିଟ୍ କରି ପଢ଼ନ୍ତୁ। ତାପରେ ଆମର ଏଠି ଯେଉଁ ମକ୍ ଟେଷ୍ଟ ହେଉଛି, ଏଠି ଆସି ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆପଣଙ୍କର କେତେଟା ମନେ ଅଛି ଏଠି ଆପଣ ଟେଷ୍ଟ କରି ଜାଣିପାରିବେ, କାରଣ ସମସ୍ତେ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି ସମସ୍ତେ। ତ ସେଥିପାଇଁ ଆପଣ ଯାହା ବି ଆପଣଙ୍କ ପାଖରେ ବହି ଅଛି, ଯେକୌଣସି ଅଥର ବା ଯେକୌଣସି ପବ୍ଲିକେସନ୍ ୟୁଜ୍ କରୁଛନ୍ତି, ଆପଣ ତାକୁ ପ୍ରଥମେ କମ୍ପ୍ଲିଟ୍ କରନ୍ତୁ। ଯାହା ବି ଆପଣଙ୍କ ପାଖରେ ବହି ଅଛି, ଯେକୌଣସି ବହି ଆପଣ କିଣିଛନ୍ତି, ତାକୁ 100% କମ୍ପ୍ଲିଟ୍ କରନ୍ତୁ। ତାପରେ ଆଉ କେଉଁ ବହି କିଣିବା କଥା ଚିନ୍ତା କରିବେ। ଆଉ ସିଲାବସ୍ରେ ଯେଉଁ ରହିଛି କ୍ୟାଟେଗୋରୀ କଲି, ଯେମିତି କହିଲି ଆପଣଙ୍କୁ, ସେଇ ଅନୁସାରେ ବହି ଦେଖିକି କିଣନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋ ତରଫରୁ ଇମ୍ପୋର୍ଟାଣ୍ଟ ବୁକ୍ସର ସଜେସନ୍, ଯେଉଁଟାକି OSSSC junior clerk junior assistant exam ପାଇଁ। ଆପଣ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଛି, ଖରାପ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ OSSSC preparation କରୁଛନ୍ତି, ତା ସହିତ କେଉଁ ବୁକ୍ ଫଲୋ କରିବାକୁ ପଡ଼ିବ ସେ କଥା ଜାଣିନାହାନ୍ତି, ତାଙ୍କ ସହିତ ସେୟାର କରିବେ। ତା ସହିତ ଆମେ ଯଦି ଚାହିଁବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଇପାରିବେ, ଯାହାଦ୍ୱାରା ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ଦେଖିତେ thank you very much, have nice time and best of luck for your future exams.